ରବିବାର ପୂର୍ବାହ୍ନରେ ସାଲେପୁର ହାଇସ୍କୁଲ ଅଡିଟୋରିୟମ ହଲ୍ ପରିସରରେ ସାଲେପୁର ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସତ୍ୟମେବ ଜୟତେ ପରିବାରର 11ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ସତ୍ୟମେବ ଜୟତେ ପରିବାର ସଭାପତି ପଣ୍ଡିତ ବିନୟ ଭୂଷଣ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏକ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ କଥାକାର ଯଶୋବନ୍ତ ସାମଲ ଯୋଗଦେଇ ଆଜିର ଯୁବପିଢ଼ି ଓ ପିଲାମାନଙ୍କୁ କବିତା ଓ ଗପ ଲେଖିବାକୁ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଶୋଭନ କର ଓ ସମ୍ମାନିତ ବକ୍ତା ଭାବେ ଡକ୍ଟର ଦିଲୀପ ଶ୍ରୀଚନ୍ଦନ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ଆମେ ସମସ୍ତେ ଯିବା ଏ ବାହାଘର ଦିନ ଭୋଜି ଖାଇବାକୁ, କାରଣ ମୁଁ କଟକରୁ ନେଇଥିଲି ସବାରି ବର ଯିବା ପାଇଁ। ଭାଇନା ଟିକେ କହିଲେ ଯୋଉ ବର ବଡ଼ ହେଇଗଲା, ପ୍ରକୃତରେ ଯେ କନ୍ୟା ବଡ଼ ହେଇଗଲା କିଏ? ଓସ୍ତ ଗଛ। ଓସ୍ତ ଗଛଟା ହେଉଛି ପ୍ରକୃତରେ ପୁଅ ବା ବର, ବର ଗଛଟା ହେଉଛି ପ୍ରକୃତରେ ଝିଅ। ତେଣୁ ସେ ଠିକ ହେଇଛି, ପୁଅ ହିଁ ବଡ଼ ହେଇଛି, ଝିଅ ହିଁ ସାନ ହେଇଛି। ତେଣୁ କଟକରୁ ମୁଁ ସ୍ୱତନ୍ତ୍ର ଭାବରେ ସବାରି ନେଇଥିଲି ଏବଂ ସବାରିଆ ମାନେ କେମିତି ଧରିକି ନେବେ, ବ୍ୟାଣ୍ଡ ପାର୍ଟି ବି ଆଗରେ ବାଜୁଥିଲା। ହାଣ୍ଡି ଗଣସା ହେଲା, ଦିଅଁ ଗଣସା ହେଲା, ଜାଇ ରଗଡ଼ା ହେଲା, ପାରମ୍ପରିକ ରୀତିରେ ବାହାଘର କାର୍ଯ୍ୟକ୍ରମ ସେଠି କରାଯାଇଥିଲା। ତେଣୁ ସେଇ ଦୃଷ୍ଟିକୋଣରୁ ଆପଣମାନେ ବରଯାତ୍ରୀରେ ଯିବେ, ଏମାନେ ମଧ୍ୟ କଥା ହେଇକି ଆପଣମାନେ ସମସ୍ତେ ଆମେ ଯିବା ଏବଂ ଓଡ଼ିଶାରେ ଭୁବନେଶ୍ୱରରେ କରିବା। ଏଇଥିପାଇଁକା ଭୁବନେଶ୍ୱରବାସୀ ଦେଖନ୍ତୁ, ସାଲେପୁରରୁ ଯେଉଁ ବରକନ୍ୟାକୁ ମୁଁ ଆଣିଥିଲି, ବାଳୁତ ବରକନ୍ୟାକୁ, ମୁଁ ତାକୁ ଏଇଠି ସମସ୍ତଙ୍କ ଆଗରେ ବିବାହ ଦେଲି। ଯେଉଁମାନେ ଦେଇଥିଲେ ପିତା ମାତା ସ୍ୱରୂପ, ସେ ଆଜି ଖୁସି ହୁଅନ୍ତୁ, ଆଶୀର୍ବାଦ ଦିଅନ୍ତୁ ସେ ବରକନ୍ୟାକୁ।
କାର୍ଯ୍ୟକ୍ରମ ପ୍ରାରମ୍ଭରେ ସତ୍ୟମେବ ଜୟତେ ପରିବାର ସମ୍ପାଦକ ମାନସ ରଞ୍ଜନ ଦାସ ବାର୍ଷିକ ବିବରଣୀ ପାଠ କରିବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ନୃତ୍ୟ, ସଙ୍ଗୀତ, ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହେବା ସହ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଟେଷ୍ଟ ପେପର ବଣ୍ଟନ ଓ ଅନୁଷ୍ଠାନ ପକ୍ଷରୁ ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଚିତ୍ରୋତ୍ପଳା ପବ୍ଲିକେସନ ପ୍ରତିଷ୍ଠାତା ବରିଷ୍ଠ କବି ସଦାଶିବ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମକୁ ମମତା ପଣ୍ଡା, କୃଷ୍ଣଚନ୍ଦ୍ର ଆଚାର୍ଯ୍ୟ, ସ୍ନେହମୟୀ ବାରିକ, ଅଭିଜିତ ଷଡ଼ଙ୍ଗୀ, ସଞ୍ଜୟ ଦାସ, ଆନନ୍ଦ କୁମାର ସେଠୀ, ସନ୍ତୋଷ କୁମାର ଭୋଇ, ଲଳିତା ଷଡ଼ଙ୍ଗୀ, ଗଣେଶ୍ୱର ବେହେରା, ବିଶ୍ୱଜିତ ଓଝା, ପ୍ରିୟଦର୍ଶିନୀ ପ୍ରଧାନ, ଚଞ୍ଚଳା ରାଣୀ ବେହୁରା, ପ୍ରଶାନ୍ତ ମହାନ୍ତି, ଦେବବ୍ରତ ଜେନା, ଅଧିକାରୀ ନିରଞ୍ଜନ ଦାସ, ରଞ୍ଜିତା ସ୍ୱାଇଁ, ସୁଜାତା କର, ଇତିଶ୍ରୀ ନାୟକ, ସୁଚିସ୍ମିତା ମିଶ୍ର, ରବେୟା ସରୱାର ପରିଚାଳନା କରିଥିଲେ। ପରିଶେଷରେ ବିଶ୍ୱରଞ୍ଜନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।